ନିର୍ମାଣଧୀନ ପୋଲ ତଳୁ ୩ ଯୁବକଙ୍କର ମୃତଦେହ ଉଦ୍ଧାର ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ପଗାରପାନି ଗାଁ ନିକଟରେ। ମୃତକଙ୍କ ମଧ୍ୟରେ ସ୍ଥାନୀୟ ଖଲିଆପାଣି ଗାଁର ଚୈତନ୍ୟ ସିଂ ମାଝୀ, ପୁନିତ୍ରା ମାଝୀ ଓ ଛତିଶଗଡ଼ ଖୈରଟ ଗାଁର ଦେବାନ ମାଝୀ। ଜଣେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ରାତିରେ ନୂଆପଡ଼ାରୁ ଧନୁଯାତ୍ରା ଦେଖି ବାଇକ୍ରେ ଘରକୁ ଫେରୁଥିଲେ ୪ ଜଣ ଯୁବକ। ପଗାରପାନି ନିକଟରେ ନିର୍ମାଣାଧୀନ ପୋଲରେ ଗାର୍ଡୱାଲ ନଥିବାରୁ ରାସ୍ତା ଜାଣି ନପାରି ତଳକୁ ଖସି ପଡ଼ିଥିଲେ। ସେଠାରେ ୩ ଜଣଙ୍କର ମୃତ୍ୟୁ ହୋଇଥିଲା। ବର୍ତ୍ତି ଯାଇଥିବା ନାବାଳକ ଗାଁରେ ଖବର ଦେବା ପରେ ଗାଁ ଲୋକେ ଯାଇ ମୃତଦେହ ଉଦ୍ଧାର କରିଥିଲେ। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ମୃତଦେହ ରଖି ନୂଆପଡ଼ା ବରଗଡ଼ ରାସ୍ତା ଅବରୋଧ କରିଥିଲେ ଗାଁ ଲୋକେ। ଠିକାଦାର ସଂସ୍ଥା ୫ ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଛି। ଠିକାଦାରର ଏଭଳି ବେପରୁଆ କାମକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ରୋଡ଼ କାମ ହେଉଛି, ରୋଡ଼ କାମ ହେବା ଦ୍ୱାରା ଯେଉଁ ଆମର JCB କାମ ହେଉଛି ଏଠି, JCB କାମ ହେବା ପରେ ସେ JCB ଲାଷ୍ଟଟାକୁ ଗୋଟେ ଶବଟାକୁ ଆଣିକିନି ସେ ତାଡ଼ିକିନି ଆଣିକିନି ଏଠି ପକେଇଛନ୍ତି। ତାପରେ ଏଠିକାର ବି ଲୋକ ବି ଛୋଟ ଛୁଆ ଆଉ ସ୍ତ୍ରୀ ଲୋକମାନେ ବି ଏଠି କାରବାର କରୁଛନ୍ତି। ଗାଧୁଆ ପାଇଁ ବି ଏଠି ନଈ ବି ଅଛି।
ଗତ 8 ଦିନ ତଳେ।